ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଜଗନ୍ନାଥ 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 ରକ୍ଷମା, ଜଗନ୍ନାଥ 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 ତ୍ରାହିମା। ସବୁ ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ, ନମସ୍କାର। ସମସ୍ତେ ଗୁରୁଜନମାନଙ୍କୁ ପ୍ରଣାମ କରି ନିଜ ନିଜ କର୍ତ୍ତବ୍ୟ କରିଚାଲନ୍ତୁ, ଫଳ ଉପରେ ଆଶା ରଖନ୍ତୁ ନାହିଁ। ଦେଖନ୍ତୁ, ମୁଁ ମୋର ନିଜ ନିଜ କର୍ତ୍ତବ୍ୟରେ ନିୟୋଜିତ। ଆପଣମାନେ ସମସ୍ତେ କର୍ମ କରିଚାଲନ୍ତୁ, ଫଳ ଉପରେ ଆଶା ରଖନ୍ତୁ ନାହିଁ। ସକାଳୁ ସକାଳୁ ମୁଁ କାର୍ଯ୍ୟରେ ବ୍ୟସ୍ତ। ମୁଁ ଯାହା କାର୍ଯ୍ୟ କରେ ଆପଣମାନେ ଦେଖିପାରୁଥିବେ। ମୋର କର୍ମସ୍ଥଳ ଏଇଟା। ମୁଁ ଯାହା କାର୍ଯ୍ୟ କରେ ଏଇଠାରେ ଉପସ୍ଥାପନ କରିବାକୁ ଚେଷ୍ଟା ଜାରି ରଖିଛି। ଆପଣମାନେ ସମସ୍ତେ କର୍ମ କରିଚାଲନ୍ତୁ, ଫଳ ଉପରେ ଆଶା ରଖନ୍ତୁ ନାହିଁ। ଗୁରୁଜନମାନଙ୍କୁ ପ୍ରଣାମ କରି ନିଜ ନିଜ କର୍ତ୍ତବ୍ୟ କରିଚାଲନ୍ତୁ। ଯିଏ ଯାହା କର୍ମ କରିବ, ଏଇଠାରେ ଫଳ ଭୋଗି କରି ଶେଷ କରି ଯିବ। ଆପଣମାନେ ଯାହା କିଛି କରୁଛନ୍ତି, ଟିକେ ବୁଝି ବିଚାରି କାର୍ଯ୍ୟ କରନ୍ତୁ ସମସ୍ତେ। ଆଉ ଯେତିକିରେ ଲୋକ ସେତିକିରେ ଚଳିବାକୁ ଚେଷ୍ଟା ଜାରି ରଖନ୍ତୁ। ଅଧିକା କାହାକୁ କହିବାକୁ ଚେଷ୍ଟା ଜାରି ରଖନ୍ତୁ ନାହିଁ। ଗର୍ବ କରନ୍ତୁ ନାହିଁ। ଅଳସୁଆମି ପରିତ୍ୟାଗ କରି ନିଜ ନିଜ କର୍ତ୍ତବ୍ୟ କରିଚାଲନ୍ତୁ। ଆଉ ସାନ ସାନ ପିଲାମାନଙ୍କୁ ଟିକେ ଭଲ ରାସ୍ତାରେ ଯିବା ପାଇଁ ଟିକେ ଅନୁପ୍ରାଣିତ କରିବେ। ଚାଲନ୍ତୁ ତାହେଲେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆସନ୍ତୁ, ଆମେ ସମସ୍ତେ ମିଳିମିଶି ଏକ ହୋଇ ମୋର ଛୋଟିଆ ପ୍ରୟାସକୁ ଆଗକୁ ଜାରି ରଖିବା। ଆଉ ଯେଉଁ ଭାଇମାନେ ଅସତ୍ୟ ଉପାୟରେ ପଇସା ରୋଜଗାର କରୁଛନ୍ତି, ସେମାନେ ସବୁ ଧରା ପଡ଼ିଯିବେ। କାଲି ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଚେନ୍ ଲୁଟେରା ଭୁବନେଶ୍ୱରରୁ ଧରା ପଡ଼ିଛନ୍ତି। ଯିଏ ଯେମିତିଆ କର୍ମ କରିବ, ଚୋରି କାମ କଲେ ବି ଚୋର ଘର ସଦାବେଳେ ଅନ୍ଧାର ନୁହଁ, ଦିନେ ନା ଦିନେ ଧରା ପଡ଼ିବ। ଆପଣମାନେ ସତ୍ୟ ଅସତ୍ୟ ଗୋଟେ ଅଛି, ସତ୍ ଉପାୟରେ ପଇସା ରୋଜଗାର କରିବାକୁ ଚେଷ୍ଟା ଜାରି ରଖନ୍ତୁ। ଜମାରୁ ଅସତ୍ୟର ବାଟରେ ଯାଆନ୍ତୁ ନାହିଁ। ଅସତ୍ୟର ପରିଣାମ ବହୁତ ଭୟଙ୍କର। ଆଉ ନ୍ୟୁଜ୍ ପେପର ଆଜି ବି ଖବର ଭୋର ଭୋର ଶୁଣିଛି, ଜଳଯନ୍ତ୍ରୀ ଜଣେ ଧରା ପଡ଼ିଛନ୍ତି। ସବୁ ଭିଜିଲାନ୍ସ ରେଡ଼୍ ହେଉଛି, ସମସ୍ତେ ଧରା ପଡ଼ିଯିବେ। ଆଗକୁ ସବୁ ଧରାଧରି ଜୋରସୋରେ ଜାରି ରହିବ। ଆପଣମାନେ ଯାହା କିଛି ମିଳୁଛି ସେତିକିରେ ଶାନ୍ତି ରହିବାକୁ ଚେଷ୍ଟା ଜାରି ରଖନ୍ତୁ। ଅଧିକା କାହାକୁ ଖରାପ ବ୍ୟବହାର କରନ୍ତୁ ନାହିଁ। ଯେତିକିରେ ଲୋକ ସେତିକିରେ ଚଳିବାକୁ ଚେଷ୍ଟା ଜାରି ରଖନ୍ତୁ। ଆମକୁ ଯେତିକି ମିଳିଲା, ଆମେ ସେତିକିରେ ଶାନ୍ତି ରହିବା। ଅନ୍ୟ କାହାକୁ ଠକାଠକି କରିକି ପଇସା ରୋଜଗାର କରିବା ନାହିଁ। ଆଉ ପିତାମାତାଙ୍କୁ ପ୍ରଣାମ କରି, ଗୁରୁଜନମାନଙ୍କୁ ପ୍ରଣାମ କରି ନିଜେ ନିଜେ କର୍ମ କରି ଚାଲିବା। ଯାହା ଭୁଲ କରିଛନ୍ତି କରିଛନ୍ତି, ସେଥିରୁ ଟିକେ ନିବୃତ୍ତ ରହି ଭଲ ରାସ୍ତାରେ ଯାଆନ୍ତୁ, ହସ ଖୁସିରେ ଜୀବନ ବିତାନ୍ତୁ। ଏଇଟା ଗୋଟିଏ ମୋର ଛୋଟିଆ ପ୍ରୟାସ ଜାରି ରହିଛି। ଯାହା ହେଉ, ସବୁ ଭାଇମାନେ ମୋତେ ଅନେକ ଅନେକ ସପୋର୍ଟ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ସମସ୍ତେ ବହୁତ ବହୁତ ମୋତେ ସପୋର୍ଟ କରିଛନ୍ତି। ମୁଁ ଯାହା ଭିଡ଼ିଓ, ଯାହା କାର୍ଯ୍ୟ କରେ, ସବୁଦିନ 6ଟା ପୂର୍ବରୁ ଘରୁ ବାହାରିବା ପୂର୍ବରୁ ମୋର ଭିଡ଼ିଓ ପକାଇକି ଗୁରୁଜନମାନଙ୍କୁ ପ୍ରଣାମ କରି ମୁଁ ନିଜ ନିଜ କର୍ତ୍ତବ୍ୟ ସ୍ଥଳକୁ ଯାତ୍ରା କରିଥାଏ। ଆପଣମାନେ ସବୁ କରିଚାଲନ୍ତୁ, ଫଳ ଉପରେ ଆଶା ରଖନ୍ତୁ ନାହିଁ। ଭଗବାନ ଯାହା କରିବେ ପ୍ରାଣୀର ମଙ୍ଗଳ ପାଇଁ। ଆସନ୍ତୁ, ସମସ୍ତେ ମିଳିମିଶି ମୋର ଏ ଛୋଟିଆ ପ୍ରୟାସକୁ ଆଗକୁ ଜାରି ରଖିବା। ଆଉ ଯେଉଁ ଭାଇମାନେ ମୋତେ ନୂଆ କରି ଦେଖୁଛନ୍ତି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଇନଷ୍ଟାଗ୍ରାମ, ଫେସବୁକ୍ ଟିକେ ଫଲୋ କରି ରଖିଥିବେ ଆଉ ଚ୍ୟାନେଲଟାକୁ ସଦାବେଳେ ସବସ୍କ୍ରାଇବ୍ କରିଥିବେ। ମୁଁ ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ସବୁଦିନ ପହଞ୍ଚିଯିବ। ଆଉ ମୋର ଭିଡ଼ିଓଟାକୁ ସମସ୍ତେ ପାଖକୁ ଟିକେ ସେୟାର କରିଦେବେ। ଚାଲନ୍ତୁ, ସମସ୍ତେ ମିଳିମିଶି ଏକ ହୋଇ ମୋର ଛୋଟିଆ ପ୍ରୟାସକୁ ଆଗକୁ ଜାରି ରଖିବା। ଆଜି ହେଇଗଲା ଏପ୍ରିଲ ମାସ 9 ତାରିଖ, ଗୁରୁବାର। ସମସ୍ତେ ଗୁରୁଜନମାନଙ୍କୁ ପ୍ରଣାମ କରି ନିଜ ନିଜ କର୍ତ୍ତବ୍ୟ କରିଚାଲିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ହସ ଖୁସିରେ ରହନ୍ତୁ।